ମଜୁରୀ ଦିଅନ୍ତି ନେଇକି ସେ ଯାଆନ୍ତି?
ନାଇଁ, ମୁଁ ନେଇଦିଏ।
ହଁ, ତ?
ତ ଏଇ ଶାଢ଼ୀ ତାଙ୍କୁ ନେଇକି ମୁଁ ଛିଡ଼େଇଥିଲି, ଯୋଉ ହିସାବରେ ଛିଡ଼େଇଛି ସେଇ ଅନୁସାରେ ତାଙ୍କୁ ପଇସା ଦିଅନ୍ତି।
नहीं, पर ଶାଢ଼ୀ फिर ବିକ୍ରି କିଏ କରନ୍ତି?
ତାଙ୍କେ ନିଅନ୍ତି।
ମୁଁ ସେଇ କହିଲି।
ହଁ।
ସେ ତୁମେ ମଜୁରୀ ଦେଇଦେବେ और ନେଇଯିବେ?
ହଁ।
ଗୋଟେ ଶାଢ଼ୀର ମାନେ ଦେଖିଲେ ଦିନ ଭରର ମଜୁରୀ କେତେ ପଡ଼େ?
କମ୍।
ଦିନ ଭର ସେ ପାଖାପାଖି 200ରୁ 300।
ମାତ୍ର?
ହୁଁ, ହଁ।
ଗୋଟେ ଶାଢ଼ୀ କେତେ?
କେତେ କାମ କର ଦିନ ଭରରେ?
ଦିନ ଭରରେ ବୋଲେ ସକାଳେ 8ଟାରୁ 12ଟା ପର୍ଯ୍ୟନ୍ତ କାମ କରିବୁ। ତାପରେ ଖାଇବା ଛୁଟି ଗୋଟେ ଘଣ୍ଟା, ତାପରେ ଆହୁରି ଘଣ୍ଟେରୁ 4ଟା ପର୍ଯ୍ୟନ୍ତ।
ହଁ, କେତେ ଘଣ୍ଟା ହେଇଗଲା? 5 ଘଣ୍ଟା ହେଇଗଲା,
8 ଘଣ୍ଟା ପାଖାପାଖି ହଉଛି।
8 ଘଣ୍ଟା କାମରେ 200 200-300 ଟଙ୍କା।
8-9 ଘଣ୍ଟା ହଉଛି ଡେଲି। ହଁ।
It is your own nexus.
ପୁରା ପିଓର ଟସରର ଶାଢ଼ୀ କଷା।
ତ ତୁମେ ସୋସାଇଟିରେ କାହିଁକି କରୁନ କାମ?
ସୋସାଇଟିର ବି ସେଇ ସିଷ୍ଟମ ସାର୍, ଏଇ ମଜୁରୀ ଏଇ ହଁ।
ଏତିକି ପଡ଼େ? ଏତିକି ମଜୁରୀ ପଡ଼େ?
ହଁ।
ସତରେ?
ହଁ।
ତ ଏମଏଲଏ ସାର୍ ଦେଖିବାକୁ ପଡ଼ିବ କି ପୁରା ସିଷ୍ଟମ।
ସିଷ୍ଟମ।
ଯଦି ମାର୍କେଟରେ ରେଟ୍ ଯଦି ଭଲ ଦିଅନ୍ତି ଲୋକ, ତ ସେଟା ତାଙ୍କୁ ମାର୍କେଟ ଭଲ।
ଭଲ ରେଟ୍ରେ ଯାଉଛି ମାର୍କେଟରେ ତ ବହୁତ ଭଲ ରେଟ୍।
ଭୁବନେଶ୍ୱରରେ ଲୋକ ବି କରିପାରନ୍ତି। ତ ଏଠି କୋଟପାଡ଼ରେ କାହିଁକି ହବ? ଏ ଲୁମ୍ ବି ସେମିତି ତିଆରି ହବ, ସୂତା ବି ମିଳିବ, କଲର ବି ମିଳିବ, ତ ଏଠି ହବ କାହିଁ? ସେଠି ବି ଲୋକ କରିପାରନ୍ତି।
କରିପାରନ୍ତି, କିନ୍ତୁ ତାଙ୍କର ଏତେ କମ ମଜୁରୀ କରିପାରିବେ ନାହିଁ ତାଙ୍କେ।
କାମ କଥା ନାହିଁ, ତମର ସ୍ପେଶାଲିଟି।
8 ଘଣ୍ଟା।
ନାଇଁ, ସ୍ପେଶାଲ।
8 ଘଣ୍ଟା ପାଇଁ କମ ମଜୁରୀ କଣ? ଏଟା ତନ୍ତ ବି ସୋସାଇଟିର? ସବୁ ଘରରେ ଯୋଉ ଅଛି ତନ୍ତ, ସେଟା ବି ସୋସାଇଟି କିଣିଛି। ତ ଆପଣ ମତେ କହନ୍ତୁ, ପ୍ରତି ମାସରେ କେତେ ଟଙ୍କା ଆଣିପାରୁଛନ୍ତି କାମ କରିକି?
କମ ସେ କମ 12,000 ଏମିତି ହେଉଛି, 15,000। ପରିବାର ସବୁ ମିଶିକି, ଯେତେ ପରିବାର ଅଛି ଆମ ଘର ସବୁ ମିଶିକି।
ମିଶିକିରି ତ ଠିକ ଅଛି, ଆପଣଙ୍କର ପରିବାର କେତେ କେତେ ଟଙ୍କା ଆସୁଛି ସେଟା କୁହନ୍ତୁ। 12-13 ହଜାର?
ହଁ, ସବୁ ମିଶିକି।
ହଜାର ଟଙ୍କା ପ୍ରତ୍ୟେକ ମାସରେ ଆସିବ ଏଇ କହିଲେ ପରିବାର ମାନେ ଗୋଟେ ଚୁଲା?
ହଁ, ଗୋଟେ।
12-13 ହଜାର। ସେଟାକୁ କେମିତି ବଢ଼ାଇ ହବ ଇନକମ୍? ଆପଣ କେତେ କେତେ ଖଟନ୍ତି ସେଇ କାମ ପାଇଁ?
ସକାଳୁ କିଛି ସନ୍ଧ୍ୟା ପର୍ଯ୍ୟନ୍ତ।
ସାତ ମେମ୍ବର?
ହଁ, ସବୁ।
ସବୁ ଲାଗିବ।
ସବୁ ବୋଲେ କେତେବେଳେ ଜମି ବାଡ଼ି କାମ।
କେତେ ଟଙ୍କା ଅଛି ଗୋଟେ?
ଆମର ଦୁଇଟା ଖଣ୍ଡ।
ଚାଷ ବି ହେଲେ କଲର କୋନ ବନେଇବ ସେ?
କଲର କେତେ ଏତେ ଜାଣିନି, କଲର ହେଉଛି ସୋସାଇଟି।
ସୋସାଇଟି ନା?
ସୋସାଇଟି ହିସାବ କିତାବ କିଏ ବୁଝନ୍ତି?
ହଁ।
ଆପଣ ବୁଝନ୍ତି? ଅଡିଟ୍ ହେଇଛି?
ଅଡ଼ିଟ୍ ଆମର 10 ହେଇନି।
କିଏ ଆମର ଡିପାର୍ଟମେଣ୍ଟ ହିସାବରେ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ କରିଥିବ ସହଯୋଗ, କିଏ କରିଥିବ?
ଟେକ୍ସଟାଇଲ୍ସ, ଏରି ଟେକ୍ସଟାଇଲ୍ସ।
କିଏ ଅଛନ୍ତି ଆମର ଏଠି? କୋଇ ରିପ୍ରେଜେଣ୍ଟେଟିଭ ଥାଏ କି?
ଟେକ୍ସଟାଇଲ୍ସ।
କଲର ମିଳୁନି କଣ? ଗଛ କମି ଯାଇଛି?
ଗଛ କମି ଯାଇଛି।
ଗଛ କୋଉଠି ଅଛି?
ସେଟାକୁ ନବରଙ୍ଗପୁର ଏରିଆ।
ନବରଙ୍ଗପୁର ଏରିଆ।
ସାର୍, ନବରଙ୍ଗପୁର କଳାହାଣ୍ଡିରୁ ଅଣାଯାଉଛି ସେ ପଲ୍ଟ୍ରିଟା।
ସେଠି ଏ ପୁରୁଣା ଟ୍ରି?
ହଁ।
ସେଟାର ନୂଆ ପ୍ଲାଣ୍ଟେସନ ହୁଏନି?
ଦରକାର।
ଠିକ, ହଁ, ଆଉ?
ତାପରେ RD road to CFC centre ପର୍ଯ୍ୟନ୍ତ ରାସ୍ତା ଆପଣ ଆସିଲେ ଦେଖିଲେ ପରା।
ଆଉ କଣ?
ସେଇ ରାସ୍ତା ନିହାତି ଦରକାର ମୋତେ। ତାପରେ ମେଘା ପ୍ରୋଜେକ୍ଟ ଚାଲିଛି, ତାର ସେ ପାଇପ୍ ଲାଇନ୍ ମଧ୍ୟ ଗୋଟେ କନେକ୍ସନ।
ପାଣି।
ପାଣି ଭଲ ଆସୁନାହିଁ।
ଆଉ ଆମର ବେଶୀ ମାନେ କହୁଛୁ, ସବ୍ କଲେକ୍ଟର ମଧ୍ୟ କହିଥିଲେ ଥରେ, ଆମର ପୁରୁଣା ସୋସାଇଟି ଅଛି, ସେ ସୋସାଇଟିର ମାନେ ଗୋଟେ ST ଲୋକର ଜାଗା କିଣା ହେଇକି ଗଭର୍ଣ୍ଣମେଣ୍ଟ ପାଇଁ, ମାନେ ଆମର ସୋସାଇଟି ପାଇଁ, ଏଟା ତ କାହା ନାଁରେ ନୁହଁ ନା, କିଣିକି ସେଟା ବହୁତ ଦିନ ପର୍ଯ୍ୟନ୍ତ ଚାଲିଛି। ଆଉ ସେଠି ଆମର ପୁରୁଣା ସୋସାଇଟି ଅଛି, ଆମର ଟାଣି ଡ୍ରମ୍ ଘର ଅଛି, ସେ ଜାଗାର ପଟ୍ଟା ବର୍ତ୍ତମାନ ଯାଏଁ ହେଇପାରି ନାହିଁ।
ହଁ।
ଠିକ ଅଛି, ଆପଣ ଦେଇଦିଅନ୍ତୁ, ଆପଣ ଦିଅନ୍ତୁ।
ଆଉ ସେଟା ହେଉଛି
ଆମେ ବୁଝୁ।
ତ
ସାର୍, ଲୋକାଲ ଲୋକ ଆମେ। ଏ ଯେଉଁ ତନ୍ତୀ ସମ୍ପ୍ରଦାୟର ଲୋକ ଯେତିକି ମେମ୍ବର୍ସ ଅଛନ୍ତି, ଏମାନେ କାମ କରୁଛନ୍ତି। ବର୍ତ୍ତମାନ ଆମର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ଟ୍ରେନିଂ ତାଲିମ ନେଇ ଏଠି ସାମିଲ ହେଇପାରିବେ କି, ମାନେ ଏ କାମରେ ତନ୍ତୁବାୟ?
ନିଶ୍ଚୟ ସେଟା।
ନୂଆ ନୂଆ।
ନୂଆରେ, ହଁ।
ସୋସାଇଟି ନୂଆ ମେମ୍ବର।
ଟ୍ରେନିଂ ପାଇଁ ସାର୍।
ଯାଇକି ଆସିବୁ, ଯାଇକି ଆସିବୁ।
ଏ ଘରେ ସବୁରେ ଲୁମ୍ ଅଛି କି ଆମର?
ହଁ, ସମସ୍ତ।
ଘରେ ଗୋଟେ ଘରେ ଯାଇକି ଦେଖିବା।
ସାର୍, ଅଛି, ଗୋଟେ ଦେଖିଦେବା।
ଘରେ।
ଆମର ଦେଖନ୍ତୁ, ଏଇ ପଞ୍ଚାୟତ, ଆମ ନୂଆଗାଁ ପଞ୍ଚାୟତରେ ଆମର ଡ଼ଙ୍ଗରୀଗୁଡ଼ାରେ ଅଛନ୍ତି 50 ଭିତରେ ପରିବାର, ବନ୍ଦୁଲି ପଞ୍ଚାୟତରେ ଅଛନ୍ତି 40-45 ପରିବାର, ଗିରିଗୁଡ଼ାରେ ଅଛନ୍ତି 7 ପରିବାର, ଆଉ ଆମ ଗାଁ ଆମର ଯେଉଁଟା ଅଛି ସେଇଠି ଗୋଟେ 5 ପରିବାର ଅଛନ୍ତି। ଆମର ଯେଉଁ ଡ଼ଙ୍ଗରୀଗୁଡ଼ା।
କେତେ ପରିବାର?
ଆମର ସବୁ
ପାଖାପାଖି 200 ପରିବାର।
200 ପରିବାର।
200 ପରିବାର। ଆମର କଣ ଟାଇଟଲ କଣ?
କାଠକାରୀ ଆମର ଆଦିବାସୀ ଲୋକ କାଇ ବୋଲବେ।
ତାଙ୍କର
ଚିଲିକା।
କନିକା ଅଛନ୍ତି।
କନିକା।
ଟାଇଟଲ।
ଟାଇଟଲ କନିକା, ମାନେ ତନ୍ତୀ।